ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମକର ସଂକ୍ରାନ୍ତି ସମ୍ପର୍କରେ ମୁଁ ଆପଣଙ୍କ ପାଇଁ ଏକ ପ୍ରାଚୀନ କାହାଣୀ ନେଇ ଆସିଛି। କୌଣସି ଏକ ସମୟର କଥା, ଗୋଟିଏ ରାଜ୍ୟରେ ରାମଦାସ ଜଣେ ବିଷ୍ଣୁ ଭକ୍ତ ଓ ତାଙ୍କ ଧର୍ମପତ୍ନୀ ଭାଗ୍ୟବତୀ ରହୁଥିଲେ। ଭାଗ୍ୟବତୀ ଅତ୍ୟନ୍ତ ଗୁଣବତୀ, ସୁଶୀଳା, ପତିବ୍ରତା ଓ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତା ଥିଲେ। ସିଏ ଅଧିକାଂଶ ସମୟରେ ପ୍ରାୟ ସମସ୍ତ ଦେବତା ଓ ଦେବୀଙ୍କର ବ୍ରତ ଆଦି କରୁଥିଲେ। ଏକାଦଶୀ ଆଦି ବ୍ରତ ନିୟମ ପୂର୍ବକ କରୁଥିଲେ। ମାତ୍ର ଧର୍ମରାଜଙ୍କର ପୂଜା ସେ କେବେ କରିନଥିଲେ। ଅତିଥି ସେବାରେ ସେ କେବେ ପଛଘୁଞ୍ଚା ଦେଉନଥିଲେ। ଏହି ପ୍ରକାର ସଦାଚାର ଓ ଧର୍ମପରାୟଣତାରେ ନିଜ ଜୀବନ ଅତିବାହିତ କରୁଥିଲେ। ନିଜ ସ୍ୱାମୀ, ପୁତ୍ର, କନ୍ୟା ଓ ପରିବାର ସହ ଅତି ଆନନ୍ଦରେ ଜୀବନ ଅତିବାହିତ କରୁଥିଲେ। ମାତ୍ର ଦିନେ ରାମଦାସ ପରିବାର ଉପରେ ମହାବିପତ୍ତି ପଡ଼ିଲା। ଭାଗ୍ୟବତୀ ଦିନେ ମୃତ୍ୟୁପ୍ରାପ୍ତ ହେଲେ। ପରିବାରରେ ଶୋକର ଛାୟା ଖେଳିଗଲା। ଧର୍ମ କର୍ମ ପ୍ରଭାବରୁ ଯମଦୂତ ତାଙ୍କୁ ଆଦରପୂର୍ବକ ପାପୀମାନଙ୍କୁ ଭୟ ପ୍ରଦାନ କରୁଥିବା ଧର୍ମଲୋକକୁ ନେଇଗଲେ। ଯାହା ସେ ଦେଖିଲେ, ସେହି ଧର୍ମଲୋକରେ ଚାରୋଟି ଦ୍ୱାର ଅଛି। ସେହି ନଗର ମଧ୍ୟରେ ଧର୍ମରାଜାଙ୍କର ଏକ ସୁନ୍ଦର ମନ୍ଦିର ମଧ୍ୟ ଅଛି, ଯେଉଁ ମନ୍ଦିରରେ ସ୍ୱୟଂ ଧର୍ମରାଜ ନିଜର ସିଂହାସନରେ ବିରାଜିତ। ତାଙ୍କ ପାଖରେ ଚିତ୍ରଗୁପ୍ତ ମଧ୍ୟ ବିରାଜମାନ କରିଛନ୍ତି, ଯିଏ ମୃତ ବ୍ୟକ୍ତିମାନଙ୍କର ଧର୍ମ କର୍ମ ପାପ ପୁଣ୍ୟର ଏକ ଚିଠା ଲିଖିତ ଆକାରରେ ଧର୍ମରାଜଙ୍କୁ ଶୁଣାଉଛନ୍ତି। ଧର୍ମରାଜଙ୍କର ଦୂତ ଭାଗ୍ୟବତୀଙ୍କୁ ସେଠାକୁ ନେଇଗଲେ। ଯେପରି ଭାଗ୍ୟବତୀ ଧର୍ମରାଜଙ୍କୁ ଦେଖିଲେ, ସେ ଭୟରେ କମ୍ପିବାକୁ ଲାଗିଲେ ଏବଂ ମୁହଁ ତଳକୁ କରି ଛିଡ଼ା ହୋଇଗଲେ। ବର୍ତ୍ତମାନ ଚିତ୍ରଗୁପ୍ତ ଧର୍ମରାଜଙ୍କୁ ଭାଗ୍ୟବତୀଙ୍କର ପାପ ପୁଣ୍ୟର ହିସାବ ଦେଲେ। ଧର୍ମରାଜ ଯେ ଭାଗ୍ୟବତୀଙ୍କର ଭକ୍ତିଭାବ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ, ପରନ୍ତୁ ସେ କିଛି ଉଦାସ ହେଲେ। ତାଙ୍କର ଉଦାସପଣ ଭାଗ୍ୟବତୀଙ୍କୁ ଜଣାପଡ଼ିଲା। ସେ ଧର୍ମରାଜଙ୍କୁ ନିବେଦନ କଲେ, ପ୍ରଭୁ, ଆପଣ ଏତେ ଉଦାସ କାହିଁକି? ଏହା ମୁଁ ବୁଝିବାର ବାହାରେ। ଦୟାକରି ପ୍ରଭୁ, ମୋତେ ଏହାର କାରଣ କ'ଣ କୁହନ୍ତୁ। ଧର୍ମରାଜ ଉତ୍ତର ଦେଲେ, ହେ ଦେବୀ, ତୁମେ ଜପ, ତପ, ବ୍ରତ, ଦାନ, ପୁଣ୍ୟ କର୍ମ କରି ସବୁ ଦେବତା ଓ ଦେବୀଙ୍କୁ ସନ୍ତୁଷ୍ଟ କରିଛ, ମାତ୍ର ମୋ ଉଦ୍ଦେଶ୍ୟରେ କୌଣସି ପୂଜାପାଠ, ଦାନ ପୁଣ୍ୟ କରିନାହଁ। ଏହା ଶୁଣି ଭାଗ୍ୟବତୀ କହିଲେ, ପ୍ରଭୁ ଯେ ଆପଣ ମୋର ଅପରାଧକୁ କ୍ଷମା କରିବେ। ମୁଁ ଆପଣଙ୍କ ଉପାସନା ବିଧି ଜାଣିନାହିଁ। ଆପଣ ଦୟାକରି ଏହାର କୌଣସି ଉପାୟ ବତାନ୍ତୁ, ଯାହାଦ୍ୱାରା ମନୁଷ୍ୟଙ୍କୁ ଆପଣଙ୍କ ଉପାସନା କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଧର୍ମରାଜ କହିବାକୁ ଲାଗିଲେ, ସୂର୍ଯ୍ୟ ଭଗବାନ ଉତ୍ତରାୟଣ ଯିବା ମାତ୍ରେ
ଯେଉଁ ମକର ସଂକ୍ରାନ୍ତି ଆସେ,
ସେହି ଦିନଠାରୁ ମୋର ପୂଜା ଆରମ୍ଭ କରିବା ଉଚିତ। ଏହିପରି ବର୍ଷ ସାରା ମୋର କଥା ଶୁଣିବା ଦ୍ୱାରା ଏବଂ ମୋର ପୂଜା ଆଦି କରିବା ଦ୍ୱାରା, ଦାନ ପୁଣ୍ୟ କରିବା ଦ୍ୱାରା ବ୍ୟକ୍ତି ସବୁ ପ୍ରକାର ଦୁଃଖରୁ ମୁକ୍ତି ପାଇଥାଏ ଏବଂ ସେହି ବ୍ୟକ୍ତି ଅନ୍ତଃକାଳରେ ମୋ ପାଖରେ ଆସି ସୁଖରେ ରହିଥାଏ। ଏହା ଶୁଣି ଭାଗ୍ୟବତୀ ଧର୍ମରାଜଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଯଦି ଏପରି କଥା ଅଛି, ତେବେ ମୋତେ ଏହି ଯମଦୂତଙ୍କର ନିକଟରୁ ମୁକ୍ତ କରି ପୁଣି ଥରେ ସଂସାରକୁ ପଠାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ କଥା ପ୍ରଚାର କରିପାରିବି। ଭାଗ୍ୟବତୀଙ୍କର ଏହି ପ୍ରାର୍ଥନା ଶୁଣି ଧର୍ମରାଜ ପୁଣି ଥରେ ଧରିତ୍ରୀକୁ ଫେରିଯିବା ପାଇଁ ସ୍ୱୀକୃତି ଦେଲେ ଭାଗ୍ୟବତୀଙ୍କୁ। ସେ ସମୟରେ ଭାଗ୍ୟବତୀର ମୃତ ଶରୀରରେ ପ୍ରାଣ ଆସିଗଲା। ଏହା ଦେଖି ସମସ୍ତେ ଆନନ୍ଦିତ ହେଲେ। ଭାଗ୍ୟବତୀର ପୁତ୍ର କହିଲେ, ମୋ ମା ବଞ୍ଚିଗଲେ। ଭାଗ୍ୟବତୀଙ୍କର ସ୍ୱାମୀ, ପୁତ୍ର, କନ୍ୟା ଓ ପରିବାର ସମସ୍ତଙ୍କୁ ଧର୍ମରାଜ କହିଥିବା କଥା କହିଲେ। ମକର ସଂକ୍ରାନ୍ତି ଦିନଠାରୁ ବିଧି ବିଧାନର ସହ ନିଜ ପରିବାର ସହ ପ୍ରତିଦିନ ଧର୍ମରାଜଙ୍କର ପୂଜା କରାଗଲା ଏବଂ ତାହା ସହ ଦାନ ପୁଣ୍ୟ ମଧ୍ୟ କରାଗଲା। ନିଜର ପଡ଼ା ପଡ଼ୋଶୀ, ଗ୍ରାମବାସୀ ଏବଂ ରାଜ୍ୟବାସୀ ସମସ୍ତଙ୍କୁ ମକର ସଂକ୍ରାନ୍ତି ପାଳନ।
ପାଳନ କରିବା ପାଇଁ ପରାମର୍ଶ ଦେଲେ। ଶେଷରେ ଯେତେବେଳେ ଭାଗ୍ୟବତୀଙ୍କର ମୃତ୍ୟୁ ସମୟ ଉପନୀତ ହେଲା, ସେତେବେଳେ ସେ ସ୍ୱର୍ଗର ସୁଖରେ ଅବସ୍ଥାନ କଲେ। ହେ ଧର୍ମରାଜ, ଏହି କଥା ଶୁଣୁଥିବା, ଉପାସନା କରୁଥିବା ଏବଂ ପବିତ୍ର ମକର ସଂକ୍ରାନ୍ତିରେ ଦାନ ପୁଣ୍ୟ କରୁଥିବା ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖୁଥିବେ। ସମସ୍ତଙ୍କର ପରିବାରର ମଙ୍ଗଳ କରନ୍ତୁ। ଧନ ଧାନ୍ୟରେ ସମସ୍ତଙ୍କର ପରିବାର ହସି ଉଠୁ। ଆଜିର ଗପଟି ଆପଣଙ୍କୁ ପସନ୍ଦ ଆସିଥିଲେ ଆମ ଚ୍ୟାନେଲ ଗପ ତାରକାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରିବେ।